ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୁଣି ଜ୍ୱର? ଯିଏ ସଂସାର ସୃଷ୍ଟି କରିଛନ୍ତି, ଆମକୁ ମଧ୍ୟ ସୃଷ୍ଟି କରିଛନ୍ତି, ସେ ପୁଣି ଜ୍ୱରରେ ପୀଡ଼ିତ ଅଛନ୍ତି। ସ୍ନାନ ପୂର୍ଣ୍ଣିମା ପରେ ଚତୁର୍ଦ୍ଧାମୂର୍ତ୍ତି କାହିଁକି ଅସୁସ୍ଥ ହୋଇ ଜ୍ୱରରେ ପୀଡ଼ିତ ହୁଅନ୍ତି? କ'ଣ ରହିଛି ଏହାର ରହସ୍ୟ? କ'ଣ ରହିଛି ଏହାର ଜଗନ୍ନାଥ ସଂସ୍କୃତି? 108 ଗରା ଗାଧୋଇଲା ପରେ କାହିଁକି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଜ୍ୱର ହୁଏ? ସ୍ନାନ ପୂର୍ଣ୍ଣିମା ପରେ କେବଳ ଜଗନ୍ନାଥଙ୍କୁ ଜ୍ୱର ହୁଏ ନା ତା ସହିତ ବି ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ମଧ୍ୟ ଜ୍ୱର ହୁଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଜଗନ୍ନାଥ ଇନଫୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହିଭଳି ଆଧ୍ୟାତ୍ମିକ ଏବଂ ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନେଇ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ସ୍ନାନ ପୂର୍ଣ୍ଣିମା ପରେ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୋଇନଥାଏ, ସମସ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସମସ୍ତଙ୍କୁ ଜ୍ୱର ହୋଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକ ଅଦ୍ଭୁତ ଘଟଣା ଘଟେ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ମହାପ୍ରଭୁ ଜ୍ୱର ହୋଇଥାଏ ଏବଂ ତାପରେ 15 ଦିନ ପର୍ଯ୍ୟନ୍ତ ସେମାନେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଆସନ୍ତୁ ପ୍ରଥମେ ଜାଣିନେବା ସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି କ'ଣ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ସ୍ନାନବେଦୀକୁ ଆଣି 108 ସୁବର୍ଣ୍ଣ କୂଅର ପବିତ୍ର ଜଳରେ ମହାସ୍ନାନ କରାଯାଏ। ଏହି ଜଳରେ ଚନ୍ଦନ, କର୍ପୂର, ସୁଗନ୍ଧିତ ଦ୍ରବ୍ୟ ମିଶାଯାଇଥାଏ। ସ୍ନାନ ପରେ ମହାପ୍ରଭୁଙ୍କୁ ଗଜବେଶରେ ସଜାଯାଇଥାଏ। ଏହାପରେ ସେ ସାଧାରଣ ଦର୍ଶନରୁ ବିରତି ହୁଅନ୍ତି। ଆସନ୍ତୁ ଜାଣିନେବା ସ୍ନାନ କଲା ପରେ ପ୍ରଭୁଙ୍କୁ ଜ୍ୱର କ'ଣ ପାଇଁ ହୋଇଥାଏ। ଜଗନ୍ନାଥ ସଂସ୍କୃତିରେ ଭଗବାନଙ୍କୁ କେବଳ ଦେବତା ଭାବେ ନୁହେଁ, ପରିବାରର ଜଣେ ସଦସ୍ୟ ଭାବେ ଦେଖାଯାଏ। ଯେପରି ଜଣେ ମଣିଷ ବାରମ୍ବାର ସ୍ନାନ କଲେ ଅସୁସ୍ଥ ହୋଇପାରନ୍ତି, ସେହିପରି ମହାପ୍ରଭୁ ମଧ୍ୟ ଜ୍ୱରରେ ପୀଡ଼ିତ ହୁଅନ୍ତି ବୋଲି ଲୀଳା ମଣିଷ ଲୀଳା କରିଥାନ୍ତି। ଏହାକୁ ନରଲୀଳା ମଧ୍ୟ କୁହାଯାଏ, କାରଣ 108 ଗରା ଅତ୍ୟଧିକ ଗାଧୋଇବା ସହିତ ସମାନ ହୋଇଥାଏ। ଆସନ୍ତୁ ଜାଣିନେବା ଅଣସର ଘରର ମାହାତ୍ମ୍ୟ। ଜ୍ୱର ପରେ ମହାପ୍ରଭୁଙ୍କୁ ଅଣସର ଘରକୁ ନିଆଯାଇଥାଏ। ଏହି ସମୟରେ ଦଇତାପତି ସେବକମାନେ ପରିବାର ସଦସ୍ୟଙ୍କ ପରି ସେବା କରିଥାନ୍ତି। ଯେଉଁଭଳି ପ୍ରକାର ଜଣେ ପରିବାର ସଦସ୍ୟ ଯଦି ଅସୁସ୍ଥ ହୋଇପଡ଼ନ୍ତି, ଅନ୍ୟ ସଦସ୍ୟମାନେ ଲାଗି ତାଙ୍କର ସେବା ଶୁଶ୍ରୂଷା କରନ୍ତି, ସେଭଳି ପ୍ରକାର ପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସରକୁ ଯାଆନ୍ତି, ଦଇତାପତିମାନେ ପରିବାର ସଦସ୍ୟ ଭାବରେ ତାଙ୍କର ସେବା କରିଥାନ୍ତି। ତାପରେ ଆସେ ନବଯୌବନ ବେଶ। ପ୍ରାୟ 15 ଦିନ ପରେ ମହାପ୍ରଭୁ ସୁସ୍ଥ ହୋଇ ନବଯୌବନ ବେଶରେ ପ୍ରଥମେ ଦର୍ଶକଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ମହାପ୍ରଭୁଙ୍କ ରୂପ ଅଧିକ ଦିବ୍ୟ ଓ ତେଜସ୍ୱୀ ହୋଇଥାଏ। ତାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଲୀଳାରୁ ଆମେ କ'ଣ ଶିଖିବା? ଭଗବାନ କେବଳ ମନ୍ଦିରରେ ବିରାଜମାନ ଏକ ଦେବତା ନୁହନ୍ତି। ସେ ଆମ ପରି ହସନ୍ତି, ବିଶ୍ରାମ ନିଅନ୍ତି, ଅସୁସ୍ଥ ହୁଅନ୍ତି, ପୁଣି ସୁସ୍ଥ ହୁଅନ୍ତି। ଏହି ନରଲୀଳା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସ୍ନେହ ଓ ଆଧ୍ୟାତ୍ମିକତାକୁ ଅଧିକ ବଢ଼ାଇଥାଏ। ସେଥିପାଇଁ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କୁ ଜ୍ୱର ହେବା କୌଣସି ସାଧାରଣ ଘଟଣା ନୁହେଁ। ଏହା ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ଆଧ୍ୟାତ୍ମିକ ପରମ୍ପରା, ଯାହା ପୃଥିବୀର ଅନ୍ୟ କୌଣସି ଦେବାଳୟରେ ଦେଖିବାକୁ ମିଳିନଥାଏ। ଭକ୍ତିରେ କହନ୍ତୁ ଜୟ ଜଗନ୍ନାଥ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ପ୍ରଭୁଙ୍କର ମାନବ ଲୀଳା ଅର୍ଥାତ୍ ଅଣସର ନୀତି ଚାଲୁଥିବାରୁ ଏ ଭିଡ଼ିଓଟିକୁ ଅତିମାତ୍ରା ସେୟାର କରନ୍ତୁ, ଯେଉଁଭଳି ପ୍ରକାର ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ନିହାତି ପ୍ରଭୁଙ୍କର ଏହି ଲୀଳା ବିଷୟରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣ ଏବଂ ଆପଣଙ୍କ ପରିବାର ମଙ୍ଗଳ କରନ୍ତୁ।